ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, recently which state celebrate the Phagli festival ୟା ଫାଗଲି ଫେଷ୍ଟିଭାଲ? ଫଗଲି ଫେଷ୍ଟିଭାଲ କେଉଁ ଷ୍ଟେଟ୍ ଦ୍ୱାରା ରିସେଣ୍ଟଲି ପାଳନ କରାଗଲା? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ହିମାଚଳ ପ୍ରଦେଶ। ଏହାକୁ ସେଠାକାର ଲୋକମାନେ ମୁଖା ପିନ୍ଧିକି ପାଳନ କରିଥାନ୍ତି। ହିମାଚଳ ପ୍ରଦେଶ ୟୁନିୟନ ଟେରିଟୋରି କେବେ ହେଲା? 1 ନଭେମ୍ବର 1956ରେ। ଷ୍ଟେଟ୍ କେବେ ହେଲା? 25 ଜାନୁଆରୀ 1971ରେ। କ୍ୟାପିଟାଲ ରହିଛି ଦୁଇଟି, ସିମଲା ଏବଂ ୱିଣ୍ଟର କ୍ୟାପିଟାଲ ରହିଛି ଧରମଶାଳା। ଡିଷ୍ଟ୍ରିକ୍ଟ ଟୋଟାଲ ରହିଛି 12ଟି। ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର। ବିଜେପି ପାର୍ଟିରୁ ସିକ୍ସ ନମ୍ବରରେ ଇଏ ଚିଫ୍ ମିନିଷ୍ଟର ହେଇଛନ୍ତି। ଏରିଆ ଅନୁସାରେ ର୍ୟାଙ୍କ ରହିଛି 18th ର୍ୟାଙ୍କରେ। ସବୁଠୁ ବଡ଼ ଷ୍ଟେଟ୍ ଏରିଆ ଅନୁସାରେ ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ଏରିଆ ଅନୁସାରେ ଗୋଆ। ପପୁଲେସନ୍ 2011ରେ ଯେଉଁ ଜନଗଣନା କରାଯାଇଥିଲା, ସେଥିରେ 21 ନମ୍ବରରେ ରହିଛି ହିମାଚଳ ପ୍ରଦେଶ। ସବୁଠୁ ଅଧିକ ପପୁଲେସନ୍ ରହିଛି ୟୁପିରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମ। ଓକେ, ଦେନ୍ ଆପଣ ଦେଖିପାରୁଛନ୍ତି ଯେଉଁ ଫଟୋ, ଇଏ ହେଉଛନ୍ତି ଜୟରାମ ଠାକୁର। Okay, next questions, who will be awarded the MS Swaminathan Award? MS Swaminathan Award କାହାକୁ ଦିଆଯିବ? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଭି ପ୍ରବୀଣ ରାଓ। ଭି ପ୍ରବୀଣ ରାଓ, ଆପଣ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଭି ପ୍ରବୀଣ ରାଓ। ତାଙ୍କ ବିଷୟରେ କହିଦେଉଛି ଡିଟେଲ୍ସରେ। ଇଏ ହେଉଛନ୍ତି currently Chief Vice Chancellor of PJTSAU. PJTSAUର ଇଏ କରେଣ୍ଟଲି ଅଛନ୍ତି ଭାଇସ୍ ଚାନ୍ସେଲର। PJTSAU କ'ଣ? Professor Jaishankar Telangana State Agriculture University, ଏଠାରେ ଇଏ ଅଛନ୍ତି ଭାଇସ୍ ଚାନ୍ସେଲର ଭାବରେ। ଆୱାର୍ଡ଼ କେଉଁ ପିରିୟଡ଼ ପାଇଁ ଦିଆଗଲା? 2017 ଏବଂ 17 to 19। Awarded for, କାହିଁକି ଏହି ଆୱାର୍ଡ଼ ୟାଙ୍କୁ ଦିଆଗଲା, ତାଙ୍କର କଣ୍ଟ୍ରିବ୍ୟୁସନ୍ କେଉଁ ଫିଲ୍ଡରେ ଅଛି ଦେଖନ୍ତୁ। ତାଙ୍କର his contribution in the field of agriculture research, teaching, extension and administration. ଏଇ କ୍ଷେତ୍ରରେ, ଏଇ ଫିଲ୍ଡରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତେଣୁ ତାଙ୍କୁ ଏହି ଆୱାର୍ଡ଼ ଦିଆଗଲା। Okay, next questions, which Indian state topped the list in the installation of solar rooftop plants across the country? ଇଣ୍ଡିଆରେ ଗୋଟିଏ ସୋଲାର ରୁଫଟପ୍ ପ୍ଲାଣ୍ଟସ୍ ମାନଙ୍କୁ ନେଇକି ଗୋଟେ ର୍ୟାଙ୍କିଙ୍ଗ କରାଯାଇଥିଲା। ସେଇ ର୍ୟାଙ୍କିଙ୍ଗରେ ଇଣ୍ଡିଆରେ ଗୁଜୁରାଟ ସବୁଠୁ ଟପ୍ରେ ରହିଲା। ଏଥିରେ ସବୁଠୁ ଅଧିକ ପ୍ଲାଣ୍ଟସ୍ କରିଛନ୍ତି ସେମାନେ। ତ ଡିଟେଲ୍ସରେ ଡିସ୍କସ୍ କରିବା। ଟୋଟାଲ ଇଣ୍ଡିଆରେ ରହିଛି 79,950 systems, କିନ୍ତୁ ଓନ୍ଲି ଗୁଜୁରାଟରେ ରହିଛି 50,915 system ଏବଂ ମହାରାଷ୍ଟ୍ରରେ ରହିଛି 5,513। ତ ମହାରାଷ୍ଟ୍ର ରହିଛି ସେକେଣ୍ଡ ପୋଜିସନରେ। ସୋଲାର ରୁଫଟପ୍ ପ୍ଲାଣ୍ଟସର ପିକ୍ ଗୋଟେ ଆପଣ ଦେଖିନିଅନ୍ତୁ। ଏହିପରି ସେମାନେ ଛାତ ଉପରେ ସୋଲାରକୁ ୟୁଜ୍ କରନ୍ତି ଏବଂ ସେଥିରୁ ଯେଉଁ ଶକ୍ତି ବାହାରେ, ତାହାକୁ ସେମାନେ ୟୁଜ୍ କରିଥାନ୍ତି। ନେକ୍ସଟ ଗୁଜୁରାଟ ଆସିଛି। ତ ଗୁଜୁରାଟ ବିଷୟରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଗୁଜୁରାଟ ବିଷୟରେ ବହୁତ କ୍ୱେଶ୍ଚନ୍ସ ଆସୁଛି ସମସ୍ତ ଏକ୍ଜାମରେ, ତେଣୁ ଏହାକୁ ଆପଣ ନିଶ୍ଚିତ ନୋଟ୍ କରିବେ। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1960 ଏବଂ କ୍ୟାପିଟାଲ ରହିଛି ଗାନ୍ଧୀନଗର। ଲାର୍ଜେଷ୍ଟ ସିଟି ହେଉଛି ଅହମ୍ମଦାବାଦ। ଡିଷ୍ଟ୍ରିକ୍ଟ ରହିଛି 33। ଦେନ୍ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ବିଜୟ ରୂପାଣୀ। ତାଙ୍କ ପିକ୍ ମଧ୍ୟ ଆପଣ ଦେଖିନିଅନ୍ତୁ। ଇଏ ହେଉଛନ୍ତି ବିଜୟ ରୂପାଣୀ। ଏଣ୍ଡ ଏରିଆ ଅନୁସାରେ ର୍ୟାଙ୍କ ରହିଛି ଫିଫ୍ଥରେ। ମୁଁ କହିଲି ଆପଣଙ୍କୁ, ଫାର୍ଷ୍ଟରେ ରହିଛି ରାଜସ୍ଥାନ, ସବୁଠୁ ଛୋଟ ଷ୍ଟେଟ୍ ରହିଛି ଗୋଆ। ପପୁଲେସନରେ 2011ରେ ଯେଉଁ ଜନଗଣନା କରାଯାଇଥିଲା, ସେଥିରେ ନାଇନ୍ଥ ର୍ୟାଙ୍କରେ ରହିଛି। The state of Bombay was divided into two state. ଇଏ ଗୁଜୁରାଟ ପ୍ରଥମେ ବମ୍ବେ ଥିଲା, ଦେନ୍ ତାହା ଡିଭାଇଡ୍ ହେଇଗଲା। ଆପଣ ଶୁଣିଥିବେ ବମ୍ବେ। ତ ବମ୍ବେ ଥିଲା, ଗୁଜୁରାଟ ଏବଂ ମହାରାଷ୍ଟ୍ର ମିଶିକି ସେଇଟା ବମ୍ବେ ଥିଲା, ଦେନ୍ ଡିଭାଇଡ୍ ହେଇଗଲା ରିଅର୍ଗାନାଇଜେସନ୍ ଆକ୍ଟ 1960ରେ, ବମ୍ବେ ରିଅର୍ଗାନାଇଜେସନ୍ ଆକ୍ଟ 1960ରେ। ମହାରାଷ୍ଟ୍ର କାହାକୁ ନେଇକି ଗଠିତ ହେଲା? ମରାଠୀ ସ୍ପିକିଂ ଯେଉଁମାନେ କରୁଥିଲେ, ତାଙ୍କୁ ନେଇକି ମହାରାଷ୍ଟ୍ର ହେଲା ଏବଂ ଯେଉଁମାନେ ଗୁଜୁରାଟୀରେ ସ୍ପିକିଂ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନେଇ ଗୁଜୁରାଟ ହେଲା। ତ ସାବରମତୀ ଆଶ୍ରମ ମଧ୍ୟ ଗୁଜୁରାଟରେ ରହିଛି, ଯାହାକୁ କୁହାଯାଉଛି ଗାନ୍ଧୀ ଆଶ୍ରମ। ସୋମନାଥ ଟେମ୍ପୁଲ, ଯାହାକି ଶିବ ମନ୍ଦିର, ତାହା ମଧ୍ୟ ଆପଣଙ୍କର ଗୁଜୁରାଟରେ ରହିଛି ଏବଂ ଦ୍ୱାରକାଧୀଶ ଟେମ୍ପୁଲ, ଯାହାକି ଜଗତ ମନ୍ଦିର ଭାବରେ ଜାଣିଥାନ୍ତି ସମସ୍ତେ, କୃଷ୍ଣ ଶ୍ରୀକୃଷ୍ଣଙ୍କର ଏହା ମନ୍ଦିର ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି। ଏହାର ହାଇଟ୍ ହେଉଛି 182 ମିଟର୍ସ। ଏଇସବୁ ତଳେ କହିଲି ଯେତିକ ପଏଣ୍ଟ, ସେ ସମସ୍ତ ପଏଣ୍ଟ ଆପଣ ନିଶ୍ଚିତ ମନେ ରଖିବେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ।
ହଁ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ପିକ୍ ହେଉଛି ସାବରମତୀ ଆଶ୍ରମର ପିକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, according to SIPRI report, India is in which place in the matter of buying arms for other countries of the world? ୱାର୍ଲଡର other country ମାନଙ୍କରୁ ଆର୍ମସ୍ କିଣିବାରେ, ହାତ ହତିଆର କିଣିବାରେ, ଯେଉଁ ବନ୍ଧୁକ, ଗୁଳି, ଗୁଳା ବାରୁଦ ଏସବୁ କିଣିବାରେ ସିପ୍ରି ରିପୋର୍ଟ ଅନୁସାରେ ଇଣ୍ଡିଆର ପୋଜିସନ୍ କେଉଁଠି ରହିଛି? ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ସିପ୍ରିର ଫୁଲ୍ ଫର୍ମ ହେଉଛି Stockholm International Peace Research Institute. ତ ଫାର୍ଷ୍ଟରେ କେଉଁ କଣ୍ଟ୍ରି ରହିଛି? ସାଉଦି ଆରବିଆ। ଇଣ୍ଡିଆ ବିଷୟରେ ଡିଟେଲ୍ସରେ କହିଦେଉଛି, ଦେଖନ୍ତୁ। ନ୍ୟାସନାଲ୍ ସଙ୍ଗ ରହିଛି ବନ୍ଦେ ମାତରମ୍। ନ୍ୟାସନାଲ୍ ସଙ୍ଗ ଏବଂ ନ୍ୟାସନାଲ୍ ଆନ୍ଥେମ୍ ଦେଖନ୍ତୁ। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧି, କିନ୍ତୁ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ। ଏବଂ ମେମ୍ବରସିପ୍ କେଉଁ କେଉଁ କଣ୍ଟ୍ରି ସହିତ, କେଉଁ କେଉଁ ଅର୍ଗାନାଇଜେସନ୍ ସହିତ ଅଛି ଦେଖନ୍ତୁ। ୟୁନାଇଟେଡ୍ ନେସନ୍ ସହିତ ଅଛି, ୟୁଏନ୍ ସହିତ, WTO ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, SCO ସହିତ, G8+5 ସହିତ, G20, Commonwealth of Nation ସହିତ। ପ୍ରେସିଡେଣ୍ଟ କରେଣ୍ଟଲି ଅଛନ୍ତି ରାମନାଥ କୋବିନ୍ଦ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍, INR ସର୍ଟରେ ଲେଖା ହେଉଛି। ସେୟାର ବର୍ଡର କରୁଛି ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ ଏବଂ ଲ୍ୟାଣ୍ଡ ବର୍ଡର ସେୟାର କରୁଛି ପାକିସ୍ତାନ ସହିତ, ଚାଇନା ସହିତ, ନେପାଳ ସହିତ, ଭୁଟାନ ସହିତ, ବାଂଲାଦେଶ ଏବଂ ମ୍ୟାମାର ସହିତ। ଇଏ ଥିଲା ଆପଣଙ୍କର ଲ୍ୟାଣ୍ଡ ବର୍ଡର। ଏବଂ ଆଉ ଗୋଟେ ରହିଛି ଦେଖନ୍ତୁ, ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ମଧ୍ୟ ତାର ବର୍ଡର ସେୟାର କରୁଛି, ମେରିଟାଇମ୍ ବର୍ଡର ମାନେ ସାମୁଦ୍ରିକ ଯେଉଁ ବର୍ଡର ସେୟାର କରୁଛି କାହା ସହିତ? ଥାଇଲାଣ୍ଡ ଆଣ୍ଡ ଇଣ୍ଡୋନେସିଆ ସହିତ। ଓକେ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ମ୍ୟାପ୍ରେ ଦେଖିନେଲେ ଆଉ ଟିକେ ଇଜି ହେବ। ଏପଟେ ରହିଲା ପାକିସ୍ତାନ, ଦେଖୁଛନ୍ତି, ପାକିସ୍ତାନ ସହିତ ବର୍ଡର ସେୟାର କଲା। ଏପଟେ ଆପଣ ଦେଖୁଛନ୍ତି ଚାଇନା ସହିତ ବର୍ଡର ସେୟାର କରୁଛି ଏଠି ଏବଂ ନେପାଳ ସହିତ ବର୍ଡର ସେୟାର କଲା ଏଠି, ଭୁଟାନ ସହିତ ବର୍ଡର ସେୟାର କଲା, ବାଂଲାଦେଶ ସହିତ ବର୍ଡର ସେୟାର କଲା ଏବଂ ମ୍ୟାମାର ସହିତ। ଏପଟେ ରହିଲା ବେ ଅଫ୍ ବେଙ୍ଗଲ, ଏଠି ଇଣ୍ଡିଆନ୍ ଓସେନ୍, ଏଠି ରହିଲା ଆରବିଆନ୍ ସି। ତ ଆପଣ ଦେଖିପାରୁଛନ୍ତି ଏଠି ଯେଉଁ ଭୁଟାନ ରହିଛି, ବାଂଲାଦେଶ, ଟୋଟାଲ ଛଅଟି କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି ଇଣ୍ଡିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, who become the first women DIG? ବହୁତ important questions, of India Coast Guard. Indian Coast ଗାର୍ଡର first DIG, women DIG କିଏ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଇଛି ଅପସନ୍ ସି, ନୁପୁର କୁଲଶ୍ରେଷ୍ଠ। ନୁପୁର କୁଲଶ୍ରେଷ୍ଠ ଇଏ ଡିଆଇଜି ହେଇଛନ୍ତି। ତ ଡିଆଇଜିର ଫୁଲ୍ ଫର୍ମ ହେଉଛି Deputy Inspector General. Recently SAREX 2020 exercise ମଧ୍ୟ ଗୋଆରେ ହେଇଥିଲା। କାହା ଦ୍ୱାରା? ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଦ୍ୱାରା। ସାରେକ୍ସର ଫୁଲ୍ ଫର୍ମ ମଧ୍ୟ ମୁଁ କହିଦେଉଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ନୁପୁର କୁଲଶ୍ରେଷ୍ଠ, ତାଙ୍କ ଯଦି ପିକ୍ ଦେଖୁଛନ୍ତି ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ଇଏ ହେଉଛନ୍ତି ନୁପୁର କୁଲଶ୍ରେଷ୍ଠ। ଓକେ, ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଆସିଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ମୋଟୋ ଦୁଇଟି ରହିଛି, ମୁଁ ଆପଣଙ୍କୁ ସବୁବେଳେ କହୁଛି, we protect and ସାଂସ୍କ୍ରିଟରେ ରହିଛି ବୟମ ରକ୍ଷାମ। କୋଷ୍ଟ ଗାର୍ଡ ଡେ 1 ଫେବୃଆରୀରେ ପ୍ରତିବର୍ଷ ପାଳନ କରାଯାଉଛି। ଡାଇରେକ୍ଟର ଜେନେରାଲ ଅଛନ୍ତି କୃଷ୍ଣସ୍ୱାମୀ ନଟରାଜନ। ଆପଣ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି କୃଷ୍ଣସ୍ୱାମୀ ନଟରାଜନ। ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ମଧ୍ୟ ଗୋଟିଏ ରହିଛି ତାର ଲୋଗୋ। ଇଏ ଯେଉଁ ଦେଖୁଛନ୍ତି ଭାରତୀୟ ତଟରକ୍ଷକ, ଏଥିରେ ଲେଖା ହେଇଛି, ଦେଖିପାରୁଛନ୍ତି, ଇଏ ରହିଛି ତାର ଲୋଗୋ। ଓକେ, ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, who is reappointed as MD, Managing Director, CEO, Chief Executive Officer of SBI Life Insurance? SBI Life Insurance MD ଏବଂ CEO ଭାବରେ ରିଆପଏଣ୍ଟେଡ୍ କିଏ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସଞ୍ଜୀବ ନୌଟିଆଲ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହାର ସଠିକ୍ ଆନ୍ସର ଦେଇଥିଲେ ଦୁର୍ଗୀ ହେମ୍ବ୍ରମ, ସୁନୀଲ ଟୁଡୁ 143, ବାବୁ ବାବୁ, ଭୂମିସୁତ ବେହେରା, ବିକେ ବିକାଶ 91, ଆଲୋକ ଦାସ, ରାଜଲକ୍ଷ୍ମୀ ଦାସ, ଦାମଲ ସୁମନ, କୈଳାସ କୁମ୍ଭାର। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ୱେଶ୍ଚନ୍ସ ରହିଛି, Ashraf Ghani was sworn for the second term president of which country? ଯଦି ୟାର ଆନ୍ସର ଜାଣିଥିବେ ତ ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଶରାଫ ଘାନି କେଉଁ କଣ୍ଟ୍ରିର ସେକେଣ୍ଡ ଟର୍ମ ପାଇଁ, ସେକେଣ୍ଡ ଥର ପାଇଁ, ଦ୍ୱିତୀୟ ଥର ପାଇଁ ପ୍ରେସିଡେଣ୍ଟ ହେଇଛନ୍ତି? ଯଦି ଆପଣ ଆନ୍ସର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।